କଣ ହେଲା? ମୁହଁ ଶୁଖେଇଛି ମୋ ପିଲା, ମୋ ପିଲା ମୁହଁ ଶୁଖେଇଛି, ମୋ ପିଲା ମୁହଁ ଶୁଖେଇଛି। ରାସ୍ତା ଖରାପ ଅଛି ତ ବାବା ଗାଡ଼ି ଚଲେଇ ପାରିବାନି, ତୁ ଆଗରେ ବସିଲେ।
ଯୋଉ ମେଘ ଦେଖାଯାଉନି କି ପାହାଡ଼, ସେ ମେଘ ଉପରେ ଗୋଟିଏ ମାତ୍ର ଗାଁ ଅଛି, ଗୋଟିଏ ଗନ୍ଧର ତା ପାଇଁ ରାସ୍ତା ପୁରା ସେ ମେଘ ଉପରେ।
ସୁନ୍ଦର ମୁହଁ।
ଯିବା ସେ ଗାଁକୁ ନେବି କହିବେ।
ଯିବା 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 ଯିବା। ହସିଦେଲା ରେ, ହସିଦେଲା ରେ, ହସିଦେଲା।
ସାବଧାନ।
Smile please. କେତେ ସୁନ୍ଦର ମୁହଁ।
ବାଇକ୍ରେ ଆଗରେ ବସିବା ପାଇଁ ସବୁବେଳେ ଦୁଇ ଭାଇଙ୍କ ଭିତରେ ଝଗଡ଼ା, ଆଉ ସବୁବେଳେ ବଡ଼ ହିଁ ଆଗରେ, ୟଶ ଆଗରେ ବସେ, କାହିଁକିନା ସେ ଟିକେ ହାଇଟ୍ରେ ଛୋଟ ଅଛି। ଆଉ ଅଂଶ ଆଗରେ ବସିଲେ ଡ୍ରାଇଭ୍ କରିବା ପାଇଁ ପ୍ରୋବ୍ଲେମ୍ ହୁଏ। ତ ଅଂଶ ବୁଝିଯାଏ, ଅଂଶୁଲି ବୁଝିକି ପଛକୁ ପଳାଇ ଆସେ। ବଟ୍ ଆଜି ସେ କାନ୍ଦିକି ଜିଦି କଲା, ନାଇଁ ମୁଁ ଆଗରେ ବସିବି, ମୁଁ ଆଗରେ ବସିବି, ମୁଁ ଆଗରେ ବସିବି। ତ ତାକୁ ବୁଝେଇ ସୁଝେଇକି ଆମେ ପଛକୁ ନେଇକି ଆସିଲୁ। ସେଥିପାଇଁ ସେ ମୁହଁ ଶୁଖେଇଥିଲା ଆଉ ମୁଁ ତାକୁ କନଭିନ୍ସ କରୁଥିଲି ହସିବା ପାଇଁ। ତ guys, welcome back to Arpita Ki Ashiana and ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ବୁଲିବା ପାଇଁ ଯିବା ଗୋଟେ ବହୁତ ହି ସୁନ୍ଦର ଜାଗା। ପୁଅର ବହୁତ ଇଚ୍ଛା ଥିଲା ୱାଟରଫଲ୍ ଦେଖିବା ପାଇଁ, ତ ତା ବାବା ତାକୁ ଆଉ ମୋତେ, ଆମେ ସମସ୍ତଙ୍କୁ ଆକ୍ଚୁଆଲି ସେ ନେଇକି ଯାଇଥିଲେ ଆମ ଗାଁ ପାଖରେ ଥିବା ଗୋଟେ ୱାଟରଫଲ୍ ଦେଖାଇବା ପାଇଁ। ତ ବହୁତ ହି ବଢ଼ିଆ ଜାଗା ଥିଲା। ଆଉ ପାହାଡ଼ ପର୍ବତ, ମାନେ ଏମିତି ପୁରା ରାଉଣ୍ଡ ପାହାଡ଼ କାଟିକି ରାସ୍ତା ହେଇଛି। ସେଇ ରାସ୍ତା ଜଙ୍ଗଲ ଘେରା ରାସ୍ତାରେ ଆପଣ ସେ ୱାଟରଫଲ୍କୁ ଯିବେ। ଆଉ ବାଟରେ ମାନେ ମୋଷ୍ଟଲି ସମସ୍ତେ କୁହନ୍ତି ହାତୀ ଫାତି ସବୁ ଆସେ ବୋଲି, ବଟ୍ ଆମେ ଦେଖିବା ପାଇଁ ପାଇନଥିଲୁ। ଯେମିତି ଘଞ୍ଚ ଜଙ୍ଗଲ ହେଇଛି, ମୋଷ୍ଟଲି ଆସୁଥିବେ ହାତୀ ଦେଖିକି ଲାଗିଲା। ତ ଚାଲନ୍ତୁ ଦେଖିବା ୱାଟରଫଲ୍ କେମିତି କ'ଣ ଥିଲା। କ୍ଲାଇମେଟ୍ ବହୁତ ହି ବଢ଼ିଆ ଥିଲା। ତ ଆମର ଜର୍ଣ୍ଣି ବହୁତ ଏନ୍ଜୟେବଲ୍ ଥିଲା ଆଉ ପିଲାମାନେ ବହୁତ ଏନ୍ଜୟ କରିଥିଲେ ଆଜିର ଟ୍ରିପ୍କୁ। ବାକି ପହଞ୍ଚିଲା ପରେ ଦେଖିବ ୱାଟରଫଲ୍ ଆକ୍ଚୁଆଲି ଥିଲା ନା ଶର୍ମା ସାର୍ ମଜା କରୁଥିଲେ, ସେଇଟା ତ ଜାଗା ଉପରେ ପହଞ୍ଚିଲା ପରେ ଦେଖାଯିବ। ବଟ୍ ଏ ଜଙ୍ଗଲ ଭିତରେ ପୁରା ଡରାବନା ଲାଗୁଥିଲା, କାହିଁକିନା ମେଘ ଉଠେଇକି ଥିଲା। ଆଉ ମେଘ ଚକ୍କରରେ ଆମେ ଛୁଆମାନଙ୍କୁ ନେଇକି କାଫି ଦୂର ତକ ଆସିଥିଲୁ, ଘରଠୁ ବହୁତ ଦୂର ହେଇଯାଇଥିଲା। ତାରେ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ। ଆଉ ଗାଇଜ୍, ପହଞ୍ଚିଲା ପରେ ସେ ଭ୍ୟୁ ଦେଖିକିନା ଦିଲ ଖୁସ ହେଇଯାଇଥିଲା। ତ ଘର ପାଖରେ ଏତେ ସୁନ୍ଦର ଜାଗା ଅଛି ବୋଲି ଆଇଡ଼ିଆ ହିଁ ନଥିଲା। ଆମେ କେବେ ଆସିନଥିଲୁ, ଏତେ ଦିନ ହେଇଗଲାଣି। ତ ଫାଇନାଲି ଦେଖିଲା ପରେ ବହୁତ ଖୁସି ଲାଗିଥିଲା। ଆଉ ଏଠିକି ପାଣି ଆଉ ପବନ ପୁରା ଅଲଗା ପ୍ରକାର ଥିଲା। ପାଣିର ଶବ୍ଦ ଆଉ ଯେଉଁ ଘଞ୍ଚ ଜଙ୍ଗଲ ଭିତରେ ୱାଟରଫଲ୍ଟା ଥିଲା ନା, ତ ଯେଉଁ ମାନେ ସାଉଣ୍ଡ ହେଉଥିଲା, ମାନେ ପୁରା ଡରାବନା ଥିଲା। ଆଉ ସେ ଯେଉଁ ପାଣି ପଡ଼ିଲା ପରେ ପୁରା ଧୂଆଁ ଭଳିଆ ଉଠିକିରି ଗୋଟେ ଭ୍ୟୁ ସୃଷ୍ଟି ହେଉଥିଲା, ଯେଉଁଟା ବହୁତ ହି ବଢ଼ିଆ ଲାଗୁଥିଲା। ତ ପିଲାମାନେ ବହୁତ ମଜା କଲେ ଦେଖିକିରି। ବହୁତ ବହୁତ କେୟାରଫୁଲି ଆମେ ସେମାନଙ୍କୁ ନେଇକି ଯାଇଥିଲୁ। ତ ଦେଖିକି ଖୁସି ଲାଗିଲା, ମାନେ ମଜା, କାଫି ମଜା କଲୁ। ତ ଏଇଠି ଗୋଟେ ୟା ଉପରେ ନା ଗୋଟେ ଗାଁ ଅଛି, 15-20ଟା ଘର ଖଣ୍ଡେ ଅଛି। ତ କେଜାଣି ଲୋକମାନେ କେମିତି ସେଠି ରହୁଛନ୍ତି। ତଳକୁ ଆସିବା ଯିବା ବହୁତ ଡିଫିକଲ୍ଟ ହେଉଛି। ଗୋଟେ ଅଟୋ ଥ୍ରୁରେ ସେମାନେ ଆସୁଛନ୍ତି, ଯାଉଛନ୍ତି। ଯାହା ତାଙ୍କର ମାନେ ଜିନିଷପତ୍ର ଦରକାର, ସେମାନେ ଆସୁଛନ୍ତି, ନେଇକି ଯାଉଛନ୍ତି, ବାକି ଯାବତୀୟ କାମ କରୁଛନ୍ତି। ତ ଆମେ ଭାବିଥିଲୁ ସେ ଗାଁ ପାଖକୁ ଯିବୁ ବୋଲି, କିନ୍ତୁ ମାନେ ଆମେ ମେମ୍ବର ଅଧିକ ହେଇଯାଉଛୁ ଆଉ ବାଇକ୍ରେ ଏତେ ଉପରକୁ ଯିବାଟା ଟିକେ ପ୍ରୋବ୍ଲେମ୍ ହେବ ଭାବିଲୁ। ଯେହେତୁ ଛୁଆମାନେ ଅଛନ୍ତି, ତ ତାଙ୍କ ସେଫ୍ଟି ପାଇଁ ଆମେ କ୍ୟାନସଲ୍ କରିଥିଲୁ ଟ୍ରିପ୍ ଏଇଠୁ ହିଁ। ୟା ଉପରକୁ ଯିବୁ, ଆଗକୁ ଆଉ ଗୋଟେ ଛୋଟ ୱାଟରଫଲ୍ ଅଛି, ସେଇଟା ଭିଜିଟ୍ କରିକି ଆମେ ବ୍ୟାକ୍ କରିବୁ ଘରକୁ। ତ ଚାଲନ୍ତୁ ଆଗକୁ ଥିବା ଛୋଟ ୱାଟରଫଲ୍ଟି ଦେଖିବା।
ଦେଖି ସାରିକି ଆମେ ଫେରିବା ଘରକୁ। ଆଉ କେବେ ଆମେ ସେ ଗାଁକୁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଟ୍ରାଏ କରିବି, ବଟ୍ ଆଜି ନୁହେଁ। ଆଜି ମେଘ ଅଛି ଆଉ ଆମେ ଘରକୁ ଫେରିବୁ, କାହିଁକିନା ପିଲାମାନେ ସାଙ୍ଗରେ ଅଛନ୍ତି।
ଆମେ ସେ ଉପରୁ ଆସିଛୁ। ଯା ଯା ସେଟା। ଫଟୋ ଫଟୋ ଉଠେଇକିରି ଚାଲିକି ଆସିଲା ଭିତରେ ହାଲିଆ ହେଇଗଲିଣି ନା। ଚାଲ, ସବୁ ସାରିକି ଆମେ ଆଉଥରେ ଫେରିଥିଲୁ ଉପରକୁ।
ସେକେଣ୍ଡ ୱାଟରଫଲ୍ଟା ଏତେ ରିସ୍କି ନୁହେଁ, ଆମେ ମାନେ ଆରାମସେ ଆସିହେବ। ଆଉ ଏଇଠି ଆପଣ ଭୋଜି ଭାତ କରିକି ଆରାମସେ ଗୋଟେ ଏନ୍ଜୟ କରିପାରିବେ। ବଟ୍ ଫାର୍ଷ୍ଟ ୱାଟରଫଲ୍ଟା ଟିକେ ରିସ୍କି, ଯିବା ଆସିବା ଆଉ ସେଠି ଭିଜିଟ୍ କରିବା ଟିକେ ଡିଫିକଲ୍ଟ ଥିଲା। ବଟ୍ ସେକେଣ୍ଡ ୱାଟରଫଲ୍ଟା ମାନେ ଆରାମସେ ଭୋଜି ଭାତ କରି ଖାଇକି ଆରାମ ମଜା ନେଇପାରିବେ। ତ ଏମିତି କିଛି ଥିଲା ଆଜିର ଜର୍ଣ୍ଣି। ତ ଆପଣମାନଙ୍କୁ ଆଜିର ଟ୍ରିପ୍ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ତ ଗାଇଜ୍, ଆଜି ପାଇଁ ଏତିକି। ନେକ୍ସଟ ଦେଖା ହେବା ଗୋଟେ ନୂଆ କଣ୍ଟେଣ୍ଟ ସାଙ୍ଗରେ, ଗୋଟେ ନୂଆ ବ୍ଲଗ୍ରେ। Till then, tata, bye bye and take care. Don't forget to like, share and subscribe my channel.